ଆଜି ଆମ ପାଖରେ ଯେଉଁ CPI Maoist party ଅଛନ୍ତି, ତାଙ୍କର ତିନିଟା ଆକ୍ଟିଭ କାଡର ସରେଣ୍ଡର କରିଛନ୍ତି। ତାଙ୍କ ଭିତରେ ଦୁଇଟା ଏରିଆ କମିଟି ମେମ୍ବର ଅଛନ୍ତି, ଯେଉଁ ଆମର AOB SZCର ମିଲିଟାରୀ ପ୍ଲାଟୁନ୍ ଅଛି, ଯେଉଁ ଆମର ସ୍ୱାଭିମାନ ଅଞ୍ଚଳ ଏରିଆରେ ବୁଲୁଛି। ତାଙ୍କେ ହେଉଛନ୍ତି ଗୋଟେ ମୈନୁ ଖରା, ତାପରେ ରଘୁ ଖରା ଯେଉଁ ଅଛନ୍ତି, ସେ ଆମର ବେଜିଂରେ ଅଛନ୍ତି, ସେ ପାର୍ଟି ମେମ୍ବର ହିସାବରେ କାମ କରୁଥିଲେ। ଯେଉଁ ମୈନୁ ଅଛନ୍ତି, ସେ ଏରିଆ କମିଟି ମେମ୍ବର ଥିଲେ AOB SZCର। ଯେଉଁ ରାମା ଅପକା ଅଛନ୍ତି, ସେ ବି ସେ ଏରିଆ କମିଟି ମେମ୍ବର ଅଛନ୍ତି। ସେ ଦୁଇ ଲୋକେ, ଯେଉଁ ରାମା ଆଉ ମୈନୁ ଯେଉଁ ଅଛନ୍ତି, ସେ ବିଜାପୁର ଜିଲ୍ଲା, ଛତିଶଗଡ଼ ନିବାସୀ ଅଛନ୍ତି। ରଘୁ ଯେଉଁ ଅଛନ୍ତି, ଆମର ବେଜିଂ ସ୍ୱାଭିମାନ ଅଞ୍ଚଳର ପିଲା। ତାଙ୍କେ ଦେଖିଲେ କି ଆପଣ ଯେଉଁ ପ୍ରକାର ସେ ଏରିଆର ପୁଲିସର ଦମନ ବଢ଼ିଛି ଆଉ ପୁଲିସର ପ୍ରେଜେନ୍ସ ବଢ଼ିଛି ଗତ 2 ବର୍ଷ ଭିତରେ, ଗୁରୁପ୍ରିୟା ସେତୁ ହେଲା ପରେ ସେଠି ଆମର BSFର ଚାରିଟା କ୍ୟାମ୍ପ ହେଇଯାଇଛନ୍ତି ଲାଗେ ଲାଗେ, ଗୋଟେ ପୋଲିସ ଷ୍ଟେସନ ବି ଇନଅଗ୍ରେସନ୍ ହେଇଛି ସେଟା, ଆଉ ତାପରେ ଯେଉଁ ସବସିକ୍ୱେଣ୍ଟ ପୁଲିସର ଦମନ ବଢ଼ିଯାଇଛି, ସେଟାକୁ ନେଇକି ଯେଉଁ ମାଓବାଦୀମାନେ ଆଗରୁ ଯେଉଁ ଆମର ଲୋକାଲ ଲୋକଙ୍କ, ସ୍ଥାନୀୟ ଲୋକଙ୍କ ବିରୋଧୀ ଯେଉଁ କାମ କରୁଥିଲେ ବନ୍ଧୁକର ଡରରେ, ସେଟା ବହୁତ କର୍ଟେଲ କମ ହେଇଯାଇଛି। ସେଟା ଦେଖିଲେ, ତାକୁ ନେଇକି ବହୁତ ସେଠି ତାଙ୍କେ ମାଓବାଦୀଙ୍କର ଫ୍ରି ଦମନ ପାଇଁ ବହୁତ ଅସୁବିଧା ହେଉଛି। ସେଟାକୁ ନେଇକି ଲଗଭଗ ଆମ ପାଖରେ 20ରୁ ଉର୍ଦ୍ଧ୍ୱ କାଡର ସରେଣ୍ଡର କରିଛନ୍ତି ଗତ 2 ବର୍ଷ ଭିତରେ। ସେ ବି ଦେଖିଲେ କି ଏଇଟା ମାନେ ଏବେ ପାର୍ଟିରେ ଦିନେ ଦିନ ସେଠିର ଯେଉଁ କାମ, ଖରାପ କାମ ଚାଲିଥିଲା, ଭୁଲ କାମ, ଭୁଲ ରାସ୍ତା ଦେଖାଇକି ଯେଉଁ ଆମର ୟଙ୍ଗ ଲୋକଙ୍କୁ ନେଇକି ଯାଉଥିଲେ, ସେଟା ଏବେ ଚାଲୁନାହିଁ ଏବଂ ମାନେ ପାର୍ଟି ହିଁ ସେ ଏରିଆର ଯେଉଁ ବିକାଶର କାମ ହେଉଛନ୍ତି ଗୁରୁପ୍ରିୟା ସେତୁ ହେଲା ପରେ, ତା ପାଇଁ ବଡ଼ ବାଧା ହିସାବରେ କାମ କରୁଛି ପାର୍ଟି। ସେଟାକୁ ନେଇକି ସେମାନେ ଡିସାଇଡ଼୍ କଲେ କି ଆମେ ଆତ୍ମସମର୍ପଣ କରିବୁ। ତାଙ୍କେ ଯେଉଁ ଦେଖିଲେ, ସେ ଏରିଆର ଯେଉଁ ତେଲୁଗୁ ଆଉ ଯେଉଁ ସିନିୟର ଲିଡର ମାନେ ଅଛନ୍ତି, ସେ ନିଜ ସ୍ୱାର୍ଥ ପାଇଁ ହିଁ ଏମାନଙ୍କୁ ଭୁଲ ରାସ୍ତା ଦେଖାଉଛନ୍ତି। ଯେତେବେଳେ ବି କିଛି ମାନେ ପୁଲିସ ଆସିଲା, ଇଏ ହେଲା, ଏମାନଙ୍କୁ ଆଗ ରଖିକି ସେମାନେ ନିଜ ପଛରେ ପଲାୟନ କରୁଛନ୍ତି। ତ ସେଇଟା ଦେଖିକି ଇଏ ଦେଖିଲେ କି ଆମର ଟ୍ରାଇବାଲ ଲୋକାଲ ଲୋକ ଯେଉଁ ଅଛନ୍ତି, ତାଙ୍କର ଅଗେନଷ୍ଟରେ ହିଁ ନକ୍ସଲ ମାନେ କାମ କରୁଛନ୍ତି। ସେଇଟା ଦେଖିକି ଏମାନେ ଆତ୍ମସମର୍ପଣ କରିଛନ୍ତି। ତାଙ୍କଠାରୁ ଆମେ ଜାଣିବାକୁ ପାଇଲୁ କି ଏବେ ଯେଉଁ କିଛି ଅଳ୍ପ ସେଠିର ମାଓ କାଡର ରହିଛନ୍ତି, ସେମାନେ ବି ଆତ୍ମସମର୍ପଣ କରିବାକୁ ଚାହୁଁଛନ୍ତି। ଆମର ତାଙ୍କୁ ଯେମିତି ଆମର ଅନରେବଲ୍ CM ଆଉ DGP sir ତାଙ୍କୁ ଅପିଲ କରିଛନ୍ତି, ଅନୁରୋଧ କରିଛନ୍ତି କି ସେମାନେ ବି ହିଂସାର ରାସ୍ତା ଛାଡ଼ିକି ମୁଖ୍ୟ ସ୍ରୋତରେ ଆସନ୍ତୁ। ତାଙ୍କୁ ଆମେ ସବୁ ପ୍ରକାରର ସାହାଯ୍ୟ କରିବୁ ଆଉ ସେ ଅଞ୍ଚଳର ଯେଉଁ ପ୍ରକାର ଶାନ୍ତିର ବିକାଶ ହେଉଛି, ସେଟାର ଗୋଟିଏ ସକ୍ରିୟ ସଦସ୍ୟ ହିସାବରେ ତାଙ୍କେ କାମ କରିପାରିବେ। ଯେଉଁ ଆମର ମୈନୁ ଆଉ ରାମା ଅଛନ୍ତି, ତାଙ୍କ ପ୍ରତି 4 ଲକ୍ଷ ଟଙ୍କା ଥିଲା, ଯେଉଁ ହେତୁ ସେମାନେ ACM ଭାବରେ କାମ କରୁଥିଲେ ମିଲିଟାରୀ ପ୍ଲାଟୁନରେ। ରଘୁ ଖରା ଯେଉଁ ଅଛନ୍ତି, ତାଙ୍କ ଉପରେ 1 ଲକ୍ଷର ରାଶି ଥିଲା।